ରାସ୍ତା, ନେତା ଆସିଲେ ଫୁଲମାଳ ବଦଳରେ ଚପଲ ମାଳ ପିନ୍ଧାଇବାକୁ ଚାରିଖଣ୍ଡ ଗ୍ରାମବାସୀ ଦେଲେ ଚେତାବନୀ। ମଦ ମାଂସରେ ଆଉ ମାତିବୁ ନାହିଁ, ଗାଁ ଭିତରକୁ କୌଣସି ରାଜନେତାକୁ ପୁରାଇ ଦେବୁ ନାହିଁ, ଏହିଭଳି ନାରା ଦେଇଛନ୍ତି ଦଶମନ୍ତପୁର ବ୍ଲକର ଚିକାମ୍ବ ପଞ୍ଚାୟତର ଚାରିଗୋଟି ଗ୍ରାମବାସୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଚିକାମ୍ବ ପଞ୍ଚାୟତ ଅନ୍ତର୍ଗତ ତୁନଖାଲ, ଝୋଲାଗୁଡ଼ା, ଗୋଜିଆଗୁଡ଼ା, ଧର୍ମଗୁଡ଼ା ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ନାରା ଦେଇଛନ୍ତି। ଆମ ବୁଥ ଅଧୀନରେ 800ରୁ ଅଧିକ ମତଦାତା ରହିଛୁ। ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ନିମନ୍ତେ ସମସ୍ତେ ଏକ ହୋଇ ଉଗ୍ର ରୂପ ଧାରଣ କରିଥିବା ନଜରକୁ ଆସିଛି ଏବଂ ଦରକାର ପଡ଼ିଲେ ନେତାଙ୍କୁ ଚପଲ ମାଳ ମଧ୍ୟ ପିନ୍ଧାଇ ଦିଆଯିବ ବୋଲି ମହିଳାମାନେ କହିଛନ୍ତି। ମାଳ ମାଳ ନେତା ଆଉ ମାଳ ମାଳ ପ୍ରତିଶ୍ରୁତି ମଧ୍ୟରେ ବିଶ୍ୱାସ ଭାଜନ ହୋଇ ସମସ୍ୟାର ସମାଧାନ ହେବ ବୋଲି ଆମେ ଚାରିଗୋଟି ଗ୍ରାମବାସୀ ଅପେକ୍ଷାରେ ରହିଥିବା ମହିଳାମାନେ ଆଜି ଉତ୍ତେଜିତ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରକାଶ ଥାଉ କି 2019 ସାଧାରଣ ନିର୍ବାଚନରେ ଦଶମନ୍ତପୁର ବ୍ଲକର ଯୁବ ଚେହେରା ବିଜେଡି ପ୍ରାର୍ଥୀ ପ୍ରଭୁ ଜାନିଙ୍କୁ ଏମାନେ ବିଧାୟକ କରି ପଠାଇଥିଲେ। ମାତ୍ର 5 ବର୍ଷ ଶେଷ ହୋଇଗଲା ପରେ ପଛରେ ଦଶମନ୍ତପୁର ବ୍ଲକର ଅନେକ ସମସ୍ୟା ସମାଧାନ କରିପାରିଲେ ନାହିଁ, ବରଂ ଖୋଦ୍ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି କୋରାପୁଟଠାରେ ରହିଲେ, ଯାହାଫଳରେ ଅନେକ ଗୁଡ଼ିଏ ସମସ୍ୟା ସାଧାରଣ ଲୋକେ ଗୁହାରି କରିପାରିଲେ ନାହିଁ। ବର୍ତ୍ତମାନ ବିଜେଡି ଦଳ ପୁଣି ଥରେ ବିଧାୟକ ପ୍ରଭୁ ଜାନିଙ୍କୁ ହିଁ ପ୍ରାର୍ଥୀ କରିଥିବା ବେଳେ ଜନସାଧାରଣ ଭୋଟ ବର୍ଜନ କରିବାକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଓମ୍ଜି ଓଡ଼ିଶା।
ହେଉଛି ଜାନକୀ କୋସଲା। ଆମେ ତୁନଖାଲ ଗ୍ରାମର ମା ମାତା ମାନେ ଧର୍ମଗୁଡ଼ା, ଝୋଲାଗୁଡ଼ା, ଗଜିଆଗୁଡ଼ା, ତୁନଖାଲ, ଗାଦିଖାଲ, ମୁଣ୍ଡା ଝୋଲା ସମସ୍ତେ ଆମେ ମତାମତ କରୁଛୁ। ଆମର ଗାଁରେ ରାସ୍ତା ନାହିଁ, ପାନି ନାହିଁ, ପାନି ଅସୁବିଧା, ରାସ୍ତା ଅସୁବିଧା। ଆମର ଗାଁରେ କୋଉ ନେତା ମନ୍ତ୍ରୀ ଆସିବ ନାହିଁ। ଆମର ଭୋଟ ଗର୍ଜନ ହେଉଛି, ଆମେ ଭୋଟ ଦେଇପାରିବୁ ନାହିଁ। ଯଦି ଯୋଉ ନେତା ମନ୍ତ୍ରୀ ଜବରଦସ୍ତି ଆସିବ, ଲେଖି ଦେଇଥିଲେ ରାସ୍ତା ଦେବୁ ବୋଲି।
କିଏ ଲେଖି ଦେଇଥିଲେ?
ପ୍ରଭୁ ଜାନି ଲେଖି ଦେଇଥିଲା, କୈଳାସ କୁର୍ସିକା ଲେଖି ଦେଇଥିଲା। ହଁ, 10ଟା ଏମଏଲ ଚେଞ୍ଜ ହେଲୁନି, 10ଟା ସରପଞ୍ଚ ଚେଞ୍ଜ ହେଲୁନି। ଆମେ ରାସ୍ତା ପାଇଁ ଏ ପାର୍ଟିକୁ ଯାଉଛୁ, ସେ ପାର୍ଟିକୁ ଯାଉଛୁ, ଯେ ରାସ୍ତା କରିଦେବୁ ବୋଲେ ସେ ବାଟେ ଯାଉଛୁ, ଏ ବାଟେ ଯାଉଛୁ, କିଏ ବି ଆମର ରାସ୍ତା କରିପାରୁନାହିଁ। ଆମେ ଏ ବର୍ଷରେ ଭୋଟ ବର୍ଜନ କରୁଛୁ, ଭୋଟ ଦେଇପାରିବୁ ନାହିଁ। ଜବରଦସ୍ତି ନେତା ମନ୍ତ୍ରୀ ଆମର ଗାଁକୁ ପଶିଛ ବୋଲେ ଚପଲ ମା ଡଲାଇବୁ ଆର୍ ଖେଦବୁ। କଂଗ୍ରେସ ବି ହେଉ, ବିଜେପି ହେଉ, ବିଜେଡି ହେଉ, ଯେ ହଉ ଯେ ହଉ, ଆମର ଗାଁରେ ପାନି ସୁବିଧା ନାହିଁ। ଜଣେ ମାଇକିନା ଡେଲିଭରି ହେବା ପାଇଁ ଯାଇଥିଲା, ଗୋଟେ ଓଆଲି ଖାଲରେ ଡେଲିଭରି ହେଲା, ଗାଡି ନ ଆସିଲାକୁ। ତାର ନାଁ ହଉଛି ସ୍ୱାତନୀ ଜାନି, ସ୍ୱାତି ଜାନି କି ସ୍ୱାତି ଜାନି, ହଁ, ମୁଦଲି। ସେ ଓଆଲି ଖାଲରେ ଡେଲିଭରି ହେଲା। ସେମିତି ଅସୁବିଧାରେ ଆମେ ତୁନଖାଲର ଲୋକ ଅଛୁ। ଆମର ଭୋଟ ଉପର ମୁଣ୍ଡକୁ ଯାଉନାହିଁ, ଆମର ଭୋଟ ଚଲୁନାହିଁ ବୋଲେ ଆମେ ଭୋଟ ଦେବା କି ମୂଲ୍ୟ ଅଛି? ଆମେ ଭୋଟ ଦେଇ ପାରବୁ ନାହିଁ। ଆମର ଗାଁକୁ ଆଉ ନେତା ମନ୍ତ୍ରୀ ପଶବାକୁ ହବ ନାହିଁ। କଂଗ୍ରେସ ନାହିଁ, ଜନତା ନାହିଁ, ବିଜେପି ନାହିଁ, କେ ନାହିଁ, କେ ନାହିଁ। ଆମର ଭୋଟ ଚଲୁ ନାହିଁ। ଆମେ ମିଟିଂ ରେ କହୁଛୁ, ଆମର ରାସ୍ତା କି ହେଲେ ଆଜ୍ଞା ରାସ୍ତା କେବେ ଦେବ ବୋଲେ ହେଇଗଲା ତୁମର ରାସ୍ତା ବୋଲୁଛି।
ପ୍ରେମଲତା ଗର୍ଡା।
କୋଉ ଗାଁ?
ତୁନଖାଲ।
କଣ?
ଆଜ୍ଞା, ଆହୁରି ରାସ୍ତାଘାଟ ବହୁତ ଅସୁବିଧା ଅଛି। କୁ ନେତା ମନ୍ତ୍ରୀ ଆଦେ ମଦ କରିଦେଉ ବୋଲୁଛନ୍ତି, କରୁନାହାନ୍ତି। ଭୋଟ ମୁଁ ଆସି ଏତି ବିବାହ 30ଟା ଭୋଟ, 6ଟା ଭୋଟ ଦେଲିନି। 30 ବର୍ଷ ହେଲା। ହେବ ହେବ ବୋଲି ଯୋଉ ନେତା ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ହେବ ବୋଲି କହୁଛନ୍ତି, ଆରୁ ତାପରେ ଆର୍ ଆମକୁ ପଚାରୁନାହାନ୍ତି।
କୋଉ କୋଉ ନେତା ମନ୍ତ୍ରୀ ଆପଣଙ୍କର ଏରିଆରେ ଆସିଥିଲେ?
ସରପଞ୍ଚକୁ ଭୋଟ ଦେଉଛୁ, ଏମଏଲ କୁ ଭୋଟ ଦେଉଛୁ, ତାପରେ ଜିଲ୍ଲା ପରିଷଦକୁ ଦେଉଛୁ, ତାପରେ ଆଉ ଅନେକ ଅନେକ ଲୋକକୁ ଦେଉଛୁ ଆଜ୍ଞା। ଏମପି କୁ ମଧ୍ୟ ଦେଉଛୁ। କୁ ଲୋକ ମିଶା ଆଇଲେ ଭୋଟ ଦେଇ ଦେଉଛୁ। ମନ ମାଉସରେ ଭୋଟ ହେଇଯାଉଛି, ଦେଉଛୁ। କୁ ନେତା ମନ୍ତ୍ରୀ ମନ ମାଉସ ଏବେ ଦେବୁ ଭୋଟ ଦେବୁ ବୋଲେ କିଏ ଦେବେ ନାହିଁ। କିଏ ଆସିଲେ ତାଙ୍କୁ ମାରି କରି ଗଡ଼ାଇ ଦେବେ। ଆମେ ଦେବୁ ନାହିଁ। ଆମର କଣ ଅସୁବିଧା? ଆମର ତୁନଖାଲରେ ଭୋଟ ଦିଆ ହେଉନାହିଁ। ଆମେ କଣ ଆମର ତା ଚଲୁନାହିଁ କି ଆମେ ଭୋଟ ଦେଲେ? ଦେଖ, ମା ମାନେ ପୁକ୍ତା ହେବା ସମୟରେ ଆଉ 108 ଗାଡି ନବୀନ ପଟ୍ଟନାୟକ ଦେଇଛନ୍ତି। ରାସ୍ତା ଆସିବାକୁ ହେଉନାହିଁ, ଆଦ ବାଟରେ ଚାଲି କରି ଆସୁଛୁ, କିଏ ଟେକି କରି ଆଣୁଛନ୍ତି। ଅଣ୍ଡ୍ରା ପିଲାମାନେ ନଥିଲେ ଅସୁବିଧା ହଉଛି। ଆଉ କାହାକୁ ଡାକୁଛୁ, ଅଟୋ ଫଟୋକୁ ଡାକିଲେ 500 ଦେଲେ ଆଇବୁ ନାହିଁ, 1000 ଦେଲେ ଆଇବୁ ନାହିଁ, ତୁମର ଗାଁ ରାସ୍ତା ଠିକ ନାହିଁ, ତୁମର ଗାଁରେ ଭୋଟ ଦେଉନାହିଁ କି ତୁମର ଗାଁରେ କଣ ପାଇଁ ହେଉନାହିଁ ବୋଲି ଲୋକ କହୁଛନ୍ତି। ଲଜାରେ ଏକା ଅଛୁ। ବର୍ତ୍ତମାନ ଭୋଟ ଏ ରାସ୍ତାଘାଟ ଦେଲେ ଏକା ଭୋଟ ଦେବୁ।
ହଇ, ରାସ୍ତା ନ ହେବା ପୂର୍ବରୁ କୁ ନେତା ମନ୍ତ୍ରୀ ଆଇବାକୁ ଦରକାର ନାହିଁ, କୁ ବିଜେଡି ନାହିଁ, ଆରେ ସେ ଶକ୍ତି ନାହିଁ।
ଗାଁ ଅଛି ଜଲାଗୁଡ଼ା।
କି ନା?
ଲଚୁ ସାଉନ୍ତା।
ଦେଖନ୍ତୁ।
କହିଲେ ଲାଜର କଥା ଆଜ୍ଞା, ରାସ୍ତା ଠିକ ନାହିଁ, ବଟ ଏମିତି ଦେଉଛୁ, ମାତ୍ର କିଏ ଅସୁବିଧା ଲେଖି ଦେଖବା ଲୋକ ନାହିଁ। ଡେଲିଭରି ହେଲେ ବାଟରେ ଡେଲିଭରି ହେଉଛନ୍ତି, ଗାଡ଼ି ଆସିପାରୁନାହିଁ। ସେଥିପାଇଁ ଆମେ ମା ଭାଇମାନେ ଏଠି ଆସିକରି ବଟ ଗର୍ଜନ ପାଇଁ କରିବ ବୋଲିକରି ଆସିଛୁ।
ଆସନ୍ତା
ଆସୁଛନ୍ତି ଆଜ୍ଞା, ଏଗ୍ରିମେଣ୍ଟ ବି ଲେଖି ଦେଉଛନ୍ତି, ରାସ୍ତା ଦେବୁ, ଏଇଟା ଦେବୁ, ମାତ୍ର କିଏ ଆସିକରି କରିବା ଲୋକ ନାହିଁ, କିଏ ଦେଖବା ଲୋକ ନାହିଁ।
କେଉଁ କେଉଁ ନେତା ମାନେ ଏଗ୍ରିମେଣ୍ଟ ଲେଖି ଦେଇଥିଲେ?
ପର୍ବୁ ଜାନି କହିଲେ କୁଲିସ୍କା ଏ ନେତାମାନେ ଆସି କହୁଛନ୍ତି ଗାଁରେ ଆସି, ମାତ୍ର ବଣ୍ଡ ନେଲା ପରେ କିଏ ଦେଖୁନାହାନ୍ତି, ରାସ୍ତାଘାଟ ବି କିଏ କରୁନାହାନ୍ତି। ଏତେ ଅସୁବିଧାରେ ଅଛୁ, ପାଣି ପିଇବାକୁ ପାଣି ବି ଅସୁବିଧା, ରାସ୍ତାଘାଟ ଅସୁବିଧା, ଗାଡ଼ି ବି ଆସିପାରୁନାହିଁ।
ଥର ଆସିଛନ୍ତି ଗାଁକୁ?
2-3 ଥର ଆସିଛନ୍ତି ଆଜ୍ଞା।
ଆସିକିନା ତଥାପି
ଏଇଟା ଦେବୁ, ସେଇଟା ଦେବୁ କହୁଛନ୍ତି, ମାତ୍ର ଜିତିଲା ପରେ କିଏ କରୁନାହାନ୍ତି।